ଜିଲ୍ଲାସ୍ତରୀୟ ୫ଦିନିଆ ଉଦ୍ୟୋଗୀ ସପ୍ତାହ ପାଳନ କାର୍ଯ୍ୟକ୍ରମ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦର, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ଭଦ୍ରକ ବ୍ଲକର ଅଧ୍ୟକ୍ଷା ଉର୍ମିଳା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ପୀତାମ୍ବର ପରିଡ଼ାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ଏହି ସପ୍ତାହ ପାଳନ ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ଆଜି ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଏଥର ବଜେଟ୍ କେତେ ଟଙ୍କା ରଖିଛନ୍ତି ଜାଣିଛନ୍ତି? ଏ ବଜେଟରେ ଆପଣମାନଙ୍କ MSME ଏବଂ ଫୁଡ ଇଣ୍ଡଷ୍ଟ୍ରି ଯେଉଁମାନେ କରିବେ, 3500 କୋଟି ଟଙ୍କା ନ୍ୟୁ ଏଣ୍ଟରପ୍ରେନର ମାନଙ୍କ ପାଇଁ ଏଥର ବଜେଟରେ ଏଲୋକେସନ ହେଇଛି, ଯୋଉଟା 2,30,000 କୋଟି ଟଙ୍କା ଯେଉଁ ରେକର୍ଡ ବଜେଟ୍ ଏଥର ରାଜ୍ୟ ସରକାର ଉପସ୍ଥାପନ କରିଛନ୍ତି, ତା ଭିତରେ MSME ପାଇଁ 3500 କୋଟି ଟଙ୍କା ଦେଇଛନ୍ତି ନୂଆ ନୂଆ ଏଣ୍ଟରପ୍ରେନର ଆସିବା ପାଇଁ। ଆପଣମାନେ ନୂଆ ନୂଆ ବିଜନେସ୍ କେମିତି ଷ୍ଟାର୍ଟ କରିପାରିବେ, ତା ପାଇଁ ସହଯୋଗ ହାତ ବଢ଼ିବା ପାଇଁ DIC ଆପଣଙ୍କ ପାଖରେ ଛିଡ଼ା ହେଇଛି, ଆପଣଙ୍କୁ ସହଯୋଗ ହାତ ବଢ଼ିବା।
ସାଧାରଣ ମହିଳାମାନେ ସବସିଡି ସୁବିଧା ଥିବା ସରକାରୀ ଯୋଜନାରେ ଉଦ୍ୟୋଗୀ ହୋଇ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇପାରିଛନ୍ତି, ତାର ଉଦାହରଣ ସ୍ୱରୂପ ଏହାର ସୁଯୋଗ ନେବାକୁ ଅତିଥିମାନେ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଶିଳ୍ପ ବିକାଶ ଅଧିକାରୀ ଶଶିଶେଖର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବିଶିଷ୍ଟ ଉଦ୍ୟୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଭଦ୍ରକରେ ଏଣ୍ଟରପ୍ରେନର୍ସ ୱିକ୍ ସେଲିବ୍ରେସନ୍ ହେଉଛି। ସେଥିରେ ଯେଉଁ ଆମର ଯୁବାମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେମିତିକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମୀ ଯୋଜନା ହଉ କି ବିଭିନ୍ନ ସ୍କିମ୍ ବିଷୟରେ ତାଙ୍କୁ ଅବଗତ କରାଯିବ। ଯେଉଁ ଅଲରେଡ଼ି ଏଣ୍ଟରପ୍ରେନର୍ସ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଭ ପାଇକି ଆଜି ବଡ଼ ବଡ଼ ତାଙ୍କର ଉଦ୍ୟୋଗ ଅଛି, ବହୁତ ସ୍ମଲ୍ରୁ ଛୋଟରୁ ବଡ଼ ହେଇଛନ୍ତି, ତାଙ୍କର ମଧ୍ୟ ଅଭିଭାଷଣ ୟା ତାଙ୍କର ଏକ୍ସପିରିଏନ୍ସ ସେୟାରିଂ ରଖାହେଇଛି। ତା ସହିତ ବ୍ୟାଙ୍କର୍ସ ମାନଙ୍କର ମଧ୍ୟ ପ୍ରତିଦିନ କେମିତି ବ୍ୟାଙ୍କିଂର କେଉଁ କେଉଁ ସ୍କିମ୍ ଅଛି, କେଉଁ କେଉଁ ଡକୁମେଣ୍ଟେସନ୍ ଆପଣଙ୍କୁ କରିବାକୁ ପଡ଼ିବ, ତା ବିଷୟରେ ସେମିନାର ରଖାହେଇଛି। ତ ନିଶ୍ଚିତ ରୂପେ ସବୁ ଭଦ୍ରକର ଆମର ଯୁବାମାନଙ୍କୁ ମୁଁ କହିବି କି ଆପଣ ଆସିକି ଏଠା ବୁଝି ଦିଅନ୍ତୁ ଆଣ୍ଡ ସୋ that ଆପଣ ନିଜ ମଧ୍ୟ ଉଦ୍ୟୋଗୀ ହୁଅନ୍ତୁ।
ଶିଳ୍ପ ବିକାଶ ଅଧିକାରୀ ବିଶ୍ୱଜିତ ସାମଲ, ଶିଳ୍ପ ପର୍ଯ୍ୟବେକ୍ଷକ ରଶ୍ମିରଞ୍ଜନ ସାହୁ, ସହକାରୀ ପରିଚାଳକ ସୂର୍ଯ୍ୟକାନ୍ତ ବେହେରା, ଖଦି ବୋର୍ଡର ଡେଭଲପମେଣ୍ଟ ଅଫିସର ଶଙ୍କର୍ଷଣ ସେଠୀ, ଉଦ୍ୟୋଗ ସଂସ୍ଥାର ସମ୍ପାଦକ ସୁଶାନ୍ତ ନାୟକ ଓ ଦୀପା ଟିମ୍ର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମ ଆୟୋଜନରେ ଆନୁଷ୍ଠାନିକ ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମ ଦିନ 11ଟାରୁ ଆରମ୍ଭ ହୋଇ ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି।
ଯେଉଁ ଉଦ୍ୟୋଗୀମାନେ ସମ୍ବର୍ଦ୍ଧିତ ହେଲେ, ସେମାନେ ତାଙ୍କ ନିଜ ଗୋଡ଼ରେ ଆଜି 20 ବର୍ଷ ହେଲାଣି ମୁଁ ଦେଖୁଛି, ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ଏବଂ ବ୍ୟାଙ୍କରୁ ଛୋଟ ଛୋଟ ଋଣ ନେଇକି ଆଜି ତାଙ୍କ ପ୍ରଫିଟ୍ ଏତେ ହାଇ କରିପାରିଛନ୍ତି। ଏବଂ ଏଇମାନଙ୍କୁ ଦେଖିକି ଆଗାମୀ ଦିନରେ ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ପରେ ବା PG ପରେ ସେମାନେ ଏ ବିଜନେସ୍ କରିବା ପାଇଁ ଆଗେଇ ଆସିବେ। ଏବଂ ରାଜ୍ୟ ସରକାର ମଧ୍ୟ ବହୁ ପ୍ରଶାସନ ଦେଖାଉଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ବଜେଟ୍ରେ ରାଜ୍ୟ ସରକାର 3500 କୋଟି ଟଙ୍କା ରଖିଛନ୍ତି MSME ପାଇଁ ଏବଂ ଫୁଡ଼୍ ପାର୍କ ପାଇଁ। ଯେଉଁମାନେ ଏଇ ଇଣ୍ଡଷ୍ଟ୍ରି କରିବେ, ସେମାନଙ୍କୁ ଏଇ ବଜେଟ୍ରେ ସେମାନେ ଲାଭବାନ ହେଇପାରିବେ ଏବଂ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଆଗକୁ ଆସିବେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ।
ଆଜି ଏଟା ଉଦ୍ଘାଟନୀ ଉତ୍ସବ ଏବଂ ଆ ପରେ ରହିଛି ଯେ ସେମିନାର ହେବ, ୱାର୍କସପ୍ ହେବ। ଯେଉଁମାନେ ସବୁ ଏଠି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ କେମିତି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକି କେମିତି ସାହାଯ୍ୟ କରିପାରିବେ, ସେ ବିଷୟରେ ସେମାନେ ମଧ୍ୟ ଆସି କହିବେ। ଏବଂ ଯେଉଁଗୁଡ଼ା ଅନ୍ୟ ଡିପାର୍ଟମେଣ୍ଟ ସବୁ ବିଭିନ୍ନ ସ୍କିମ୍ ଅଛି, ସେ ସ୍କିମ୍ ବାବଦରେ ମଧ୍ୟ କୁହାଯିବ। ଏବଂ MSME ଡିପାର୍ଟମେଣ୍ଟର ବିଶେଷ କରି ଯେଉଁ ଯେଉଁ ସ୍କିମ୍ ଅଛି ବେକାରୀ ଦୂରୀକରଣ ପାଇଁ, ସେ ସମ୍ବନ୍ଧରେ ମଧ୍ୟ ଏଠି ଯେଉଁ ସେମିନାରରେ କାର୍ଯ୍ୟକ୍ରମ ହେବ। ତେଣୁ ଆମେ ଏଠି ସମସ୍ତଙ୍କୁ ଆହ୍ୱାନ କରିବୁ, ଯେଉଁମାନେ ସବୁ ଅଛନ୍ତି, ଆଶାୟୀ ଶିଳ୍ପ କରିବାକୁ ଚାହୁଁଛନ୍ତି, ମାଇକ୍ରୋ ଇଣ୍ଡଷ୍ଟ୍ରି କରନ୍ତୁ ବା ସ୍ମଲ୍ ବା ମିଡ଼ିୟମ୍, ସେମାନେ ଆସି ଏଥିରେ ଯୋଗ ଦିଅନ୍ତୁ। ଏବଂ ଏ ଯେତେ ପ୍ରକାର ଅଛି ବାଣିଜ୍ୟିକ ମେଳା ଯଦିଓ ନୁହେଁ, ତଥାପି ଯେଉଁଗୁଡ଼ା MSME product ଅଛି, ସେ ପ୍ରଡ଼କ୍ଟକୁ ଦେଖିକିରି ସେମାନେ ସେମିତି କରିବା ପାଇଁ ତା ଉତ୍ସାହିତ ହୁଅନ୍ତୁ।
Bureau report, Utkal Mail TV.